ଦେବି ନେଇକି ଚାଲ ଡାଇନିଂ ଟେବୁଲ ପାଖକୁ ନା ଆଣିଦେବେ ଏଠିକି। ଆଜି ବବିର ଦେହ ବହୁତ ଖରାପ।
ଆଜି ହେଉଛି ଜାଗର ବା ମହାଶିବରାତ୍ରି। ଆଜି ମହାଶିବରାତ୍ରିରେ ଦେବ ଦେବ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଆଉ ସୁସ୍ଥରେ ରଖିଥାନ୍ତୁ।
କେଉଁମାନେ ଜାଗର କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆମେ ବି ଜାଗର କରିଛୁ, କିନ୍ତୁ ଆମେ ଏଇ ଖାଇକି ମାନେ ପଣା ପାଣି ପିଇକି କରିଛୁ। ପିଲା ଦୁଇ ଜଣ ଆମର କରିଛନ୍ତି ପୁରା ଫାଷ୍ଟିଂ, ଯେଉଁଟାକି ପାଣି ଫାଣି କିଛି ବି ପିଇବେନି, ଆଉ ଦୀପ ମହାଦୀପ ଉଠି ସାରିଲା ପରେ ପିଇବେ। ଆଉ ବାବାଙ୍କୁ ଭକ୍ତିରେ ଆଉ ଭଲ ମନରେ ଡାକନ୍ତୁ। ବାବାଙ୍କର ତ କୋପେ ବର ନହେଲେ ତୋପେ ବର। ଆଉ ଭୋଲା ବାବା ଯେତେବେଳେ ଯାହା ମନ ହେଇଥିବ ସେତେବେଳେ ବର ଦେଇଦେବେ। ତ ସମସ୍ତଙ୍କୁ ଏମିତି କୋପେ ବର ନହେଲେ ତୋପେ ବର ଦିଅନ୍ତୁ। ତ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ପୂଜା ପାଠ ସବୁ କାମ ଦାମ ସାରିକି ଆସିଗଲି। ବେଲ, ପାଚିଲା ବେଲ ଥିଲା, ତାକୁ ଫଟେଇକି ସେଥିରୁ ଯାହା କିଛି ଭଲ ବାହାରିଲା ମୁଁ ତାକୁ ରଖିଥିଲି, ଆଉ କିଛି କିଛିଟା ଶୁଖା ଶୁଖା ହେଇଯାଇଥିଲା ତାକୁ ରଖିଥିଲି। ଆଉ ଏ ବେଲଟା ବହୁତ ମିଠା ବେଲ। ମୁଁ ଆଗରୁ ଜମା ବେଲପଣା ପିଏନି, ଏବେ କିନ୍ତୁ ବେଲପଣା ପୁରା ବଢ଼ିଆ ସେ ତାକୁ ଏମିତି ଛଡ଼େଇକି ରଖିଦେଉଛି ପାଣିରେ ପକେଇକି।
ସେଟା ପକେଇ ଦଉନୁ, ବତୁରିଲେ ଛାଡ଼ିଯିବ, ଜାମ୍ପିଦବା ତାକୁ।
ତାପରେ ସେଥିରୁ ସନ୍ଧ୍ୟାବେଳକୁ ରସ ବାହାର କରିବି। ସେଇ ପାର୍ଟଟା ବି ଦେଖେଇଛି, ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଏଠି ପୁରା ପାଣିରେ ପକେଇକି ରଖିଦେଲି। ତାପରେ ଦିନଯାକ କ'ଣ କ'ଣ କରୁଛି, କ'ଣ କ'ଣ ଖାଉଛି, ଚାଲନ୍ତୁ ଆମେ ଦେଖିବା। ଏଠି ମୁଁ ଚୁଡ଼ା ଭଜା ଆଉ ତା ସହିତ ଆଳୁ ଭଜା, ଚା ରେଡ଼ି କରିଦେଇଛି। ବବିର ଆଜି ଦେହ ଖରାପ। ବବି ନା, ବବି ଟେବୁଲ ପାଖକୁ ଯାଇପାରିବୁ? ଡାଇନିଂ ଟେବୁଲ ପାଖକୁ ନା ଆଣିଦେବେ ଏଠିକି? ଆଜି ବବିର ଦେହ ବହୁତ ଖରାପ। କାଲି ଯେଉଁ ପୁରା ଦରଜ ନା, ତା ଦେହ ଆଜି ବହୁତ ଖରାପ। କାଲି ଯେଉଁ ଫିଜିଓଥେରାପି କରିବାକୁ ଯାଇଥିଲା, ଆଉ କେମିତି କ'ଣ କରିଦେଇଛନ୍ତି। 4-5 ଦିନ,
ଚକା
4-5 ଦିନ ବନ୍ଦ ହେଇଗଲା। ତାପରେ ଯେଉଁ ଗଲା ସେ କେମିତି ହେଇଛି। ଆଣିଦେବି କି ଏଠି? ଆରେ
ମେଡିସିନ ଖାଇଦେଲି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କ ରଶ୍ମି ସଦାଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ଭଲରେ ଅଛୁ। ମାନେ ଇଏ ଭଲ ନାହିଁ, ୟାର ଦେହ ଖରାପ ଅଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ।
ମୁଁ ଖାଲି ବହୁତ
ସକାଳୁ ସବୁ କାମ ସରିଗଲା। ସରିଗଲା ପରେ ମୁଁ ଯାଇଥାନ୍ତି ମନ୍ଦିର, ଆଉ ଏପଟ ସେପଟ ହେଇକି ମୁଁ ମନ୍ଦିର ଯାଇପାରିଲିନି। ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଯେତେବେଳେ ମୁଁ ଯିବି ମନ୍ଦିର ଦର୍ଶନ କରିଦେବି ଦୀପ ଜାଳିବାକୁ ଗଲାବେଳେ। ଆଉ ପୁଅର ଝିଅର ପୁରା ଟୋଟାଲି ଉପାସ ଦୁଇ ଜଣଙ୍କର। ସରବତ ହେରିକା ଟିକେ କରିକି ପିଇଦେ। ପଇଡ଼ ଫଇଡ଼ ପିଇବୁ?
ଆରେ ପାଣି ନ ପିଇଲେ ବେଶୀ ଦେହ ଖରାପ ହେବ।
ତାର ଅଭ୍ୟାସ ଅଛି।
ପାଣି ନ ପିଇଲେ ବେଶୀ ଗ୍ୟାସ୍ ହେଇକି ବାହାରିବନି, ଖାଇବନି ସିନା।
ସକାଳେ ଆମେ ଚା ଚୁଡ଼ା ଭଜା ଖାଇଥିଲୁ, ଆପଣମାନେ ଦେଖିଲେ। ତାପରେ ଦ୍ୱିପହର ପାଇଁ ଆମେ ଶାଗୁ ବତୁରେଇ ଦେଇଥିଲୁ। ଯେଉଁ ବଡ଼ଦାନା ଶାଗୁ ବତୁରେଇ ଥିଲେ, ସେ ବଢ଼ିଆ ସେ ବତୁରେଇଛି। ତା ଦେହରେ କିଛି ଫ୍ରୁଟ୍ସ ନେଇଯାଇଛୁ, ଅଙ୍ଗୁର ଆଉ ସେଉ, ସବୁ କଦଳୀ ଏମିତି ସବୁ ନେଇଯାଇଛୁ। କେବଳ ନଡ଼ିଆଟା ନଥିଲା, ତ ଚକଟିକି। ହଁ, କରୁଛି ବା। ଆଲୋ ମା, ନଡ଼ିଆ ଖୋଜି ଖୋଜି ବାୟା ହେଲି, ନଡ଼ିଆ ନାହିଁ। ସଇଲାଣି, ସଇଲାଣି। କେବଳ ନଡ଼ିଆଟା ନଥିଲା, ତ ଚକଟିକି ଶାଗୁ କରିକି ଆମେ ଖାଇଥିଲୁ। ନ ଖାଇଲେ ଏବେ ଆଉ କିଛି ଓଷା ଉପାସ କରିବି ହେଉନି। ପୁରା ଟୋଟାଲି ଓଷା ମାନେ ଉପାସ ହେଲେ ପେଟ ଗ୍ୟାସ୍ ହେଇଯାଉଛି, ଦେହ ବି ଖରାପ ହେଉଛି। ଏମିତି ବି ମେଡ଼ିସିନ ଖାଇବାକୁ ପଡ଼ୁଛି। ମୋତେ ଶାଗୁର ଏଇ ଯେଉଁ ବଡ଼ଦାନା ଶାଗୁଟା ଆସେ, ମୋତେ ଏତେ ଭଲ ଲାଗେ, ମୁଁ ତାକୁ ଖାଲି ବି ଖାଇଦିଏ। ଆଉ ଯେହେତୁ ସବୁ ଥିଲା, ସବୁ ଛେନା କଦଳୀ ସବୁ ପୁରା ଚକଟା ଚକଟି କରି ଖାଇବାର, ତ ସବୁ ପକେଇକି ମୁଁ ଖାଇଦିଏ। ନହେଲେ ତାକୁ ମୁଁ ଖାଲି ଲେମ୍ବୁ ସରବତ କରିକି ବି ପିଇଦିଏ।
ଛେନା ହେରିକାଟା ପକେଇଥିଲୁ, କେବଳ ନଡ଼ିଆ ହିଁ ନଥିଲା, ଗୋଲମରିଚ ଟିକେ ପକେଇଥିଲୁ। ଆରେ ଆସିଗଲୁ, ଆ ବୋଲେ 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 ଓ। ଚାଲ ନେ, ଏଠି ବସିକି ଖାଇଦେ। ନଡ଼ିଆ ନଥିଲା, ନଡ଼ିଆ ପକେଇନି ଆଉ ଖା। ଦ୍ୱିପହରେ ତ ଆମେ ଶାଗୁ ଖାଇଥିଲୁ। ତାପରେ ଏବେ ହେଇଗଲାଣି ସନ୍ଧ୍ୟା ଦେଇ ସାରିଲେଣି। ସନ୍ଧ୍ୟା ଦେଇ ସାରିଲା ପରେ ବବି କହିଲା, ନାନୀ କ'ଣ ଟିକେ ପିଇବା, ଯେହେତୁ ଭୋକ ବି ହେଇଯାଇଥିଲା ଆମକୁ। ତାପରେ ମୁଁ ସନ୍ଧ୍ୟା ଦେଇକି ଆସିକି ବେଲପଣାଟାକୁ ପୁରା ଭଲସେ କାଢ଼ି ଦେଉଛି ଆଉ ତାକୁ ଭଲସେ ଚକଟିକି ତା ରସତକ ସବୁ ବାହାର କରିଦେବି। ଆଉ ବାହାର କରିସାରିଲା ପରେ ତାକୁ ବଢ଼ିଆ ସେ ଗୋଟେ ସରବତ କରିକି ପିଇବୁ ଆମେ, ଲେମ୍ବୁ ଆଉ ଚିନି ପକେଇକି। ଚିନି ଏତେ ପକେଇବାକୁ ପଡ଼ିଲାନି, ଅଳ୍ପ ପକେଇଲି ଚିନି, କାହିଁକି ନା ଏଇଟା ବହୁତ ମିଠା ଥିଲା ଆମର ବେଲଟା। କାହାକୁ ବେଲପଣା ପସନ୍ଦ ଫୋନ୍ ଜଣେଇବେ, ସରି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ କିନ୍ତୁ ବେଲପଣା ନା ଆଗରୁ ଜମା ବି ଭଲ ଲାଗେନି, ମୁଁ ଜମା ଖାଏନି। ବବି କରିକି ରଖିଥିବ, କହିବ ନାନୀ ନିଅ ପିଅ। କିନ୍ତୁ ବୋଉ ପିଅନ୍ତି ଆଉ ବବି ପିଏ, ଇଏ ପିଅନ୍ତି, ଆମେ କେହି ଆଉ ପିଉନି। ଏବେ ଟିକେ ଟିକେ ପିଇଲୁଣି, ଭଲ ଲାଗୁଛି ଲେମ୍ବୁ ଚିନି ଟିକେ ପକେଇକି ପିଇଲେ। ମୋତେ ବେଲର ବାସ୍ନାଟା ହିଁ ଭଲ ଲାଗେନି, ପିଇ ସାରିଲା ପରେ ସେ ବାସ୍ନାଟା ଦିଏ, ଛାଡ଼, କିନ୍ତୁ ପିଏ, ପାଟିକି ତ ଟେଷ୍ଟ ଲାଗେ, ପିଇଦିଏ ଆଉ।
ତୁ ପଳେଇଲୁଣି?
କଣ କରୁଛୁ? ହଉ ଯା ନାନୀ ପାଖକୁ। ହଉ ସେଠି ଥାଉ, ଥାଉ ସେଠି। ଚାଲ ଚାଲ, ନାନୀ ପାଖକୁ।
ପୁରା ବହଳିଆ ରସୁଆଟା।
ପାଣି ଆଉ
ସୁଲିଠୁ ନେଇ ଆସିବି।
ଭୁଲରେ ଆସିକି ଏଇ ଯାଇ ପାଣି ନେଇକି ରହିଲା।
ଯାହା ହଉ, ତୁ ସେଠୁ ଗଲୁ, ମୁଁ ଏଠି ଠାକୁରଙ୍କୁ କେତେ ଡାକିକି କିନ୍ତୁ ଦର୍ଶନ କରିକି ପୂଜାଟା କିନ୍ତୁ ଭଲ କରିକି ଆସିଲି।
ପଣା ଏବେ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଲେମ୍ବୁ ହେରିକା ଚୋପଡ଼ା ଚୋପଡ଼ି କରିକି ପୁରା ବଢ଼ିଆ ସେ ରଖିଦେଲେ। ଆଉ ଗ୍ଲାସ୍ ନେଇକି ଗୋଟେ ଲେଖା ଗ୍ଲାସ୍ ସମସ୍ତେ ପିଇଦେବେ। ବେଲପଣାଟା ଦେହ ପାଇଁ ହିତକର, ଆଉ ସକାଳେ ପୁରା ପେଟ ସଫା ବି ହେଇଯାଇଥାଏ ବେଲପଣା ଯେଉଁମାନେ ପିଇଥାନ୍ତି। ଆପଣମାନଙ୍କୁ ଯଦି ବେଲ ଭଲ ନ ଲାଗୁଛି, ଜବରଦସ୍ତି ପିଅନ୍ତୁ ବେଲ। ଆଉ ତା ଦେହରେ ଟିକେ ଥଣ୍ଡା ପାଣି ହେରିକା ପକେଇଦେବେ କି ଭୁସି ଟିକେ ପକେଇଦେବେ, ସେ ତ ଆହୁରି ମଜା ଲାଗିବ। ମୋତେ ଲାଗୁଛି, ମୁଁ କେବେ ଭୁସି ପକେଇକି ପିଇନି, ଥଣ୍ଡା ପାଣି ପକେଇକି ପିଏ, ଭଲ ଲାଗେ। ଥଣ୍ଡା ହେଇଛି ବୋଲି ଥଣ୍ଡା ପାଣି କିଛି ପକେଇନି। ଆମର କୃଷ୍ଣ ଆସିଗଲାଣି ଏଠି, କୃଷ୍ଣ ବସି।
ଚାଲ। ମୁଁ ଦେବି ନେଇକି।
ନାଇଲୁ, ଆଉ ଡେରିରେ ଆସିଥାନ୍ତେ। ହଁ, ଆରଥରକ ତ 9ଟା 9:30 ବେଳକୁ ଆଇଥିଲେ। ନା, ବହୁତ ସମୟ ବସିବାକୁ ପଡ଼ିବ। କେତେ ଲୋକ।
କରି ଗୋଟେ ଛାଡ଼ିଲେ ହବ।